ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ସିଟି ଏଣ୍ଟ୍ରାନ୍ସ 2026 କିମ୍ବା ଜୁନିୟର ଟିଚର କିମ୍ବା ଅନ୍ୟ କୌଣସି ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ନେଇ ଆସିଛି ସିଟି ଏଣ୍ଟ୍ରାନ୍ସ ଓଡ଼ିଆର ଟପ୍ 20ଟି ପ୍ରଶ୍ନ, ଯାହା ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯିବ। ପ୍ରଥମେ ନିଜର ଉତ୍ତର ଭାବନ୍ତୁ, ତାପରେ ଭିଡ଼ିଓର ଶେଷରେ ଦିଆଯାଇଥିବା ଉତ୍ତର ସହ ମେଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ପ୍ରତିଦିନ ସିଟି କୋଶ୍ଚିନ୍, ଜିକେ, ରିଜନିଂ ଓ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପ୍ 20ଟି ସିଟି ଏଣ୍ଟ୍ରାନ୍ସର କୋଶ୍ଚିନ୍ ୱିଥ୍ ଆନ୍ସର୍।
ଆମର ଫାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1, ଯଥାର୍ଥର ସମାର୍ଥକ ଶବ୍ଦ କେଉଁଟି? ଅପସନ୍ 1 ପ୍ରକୃତ, ଅପସନ୍ ବି କଳ୍ପିତ, ଅପସନ୍ ସି ଅସତ୍ୟ, ଅପସନ୍ ଡି କୃତ୍ରିମ। ପିଲାମାନଙ୍କର ସଠିକ ଆନ୍ସର ହେଉଛି ପ୍ରକୃତ। ଯଥାର୍ଥର ସମାର୍ଥକ ଶବ୍ଦ ହେଉଛି କ'ଣ ନା ପ୍ରକୃତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ଅନ୍ତର୍ଧାନର ବିପରୀତ ଶବ୍ଦ କେଉଁଟି? ଅପସନ୍ 1 ଆବିର୍ଭାବ, ଅପସନ୍ ବି ବିନାଶ, ଅପସନ୍ ସି ପ୍ରସ୍ଥାନ, ଅପସନ୍ ଡି ଅନୁପସ୍ଥିତ। ପିଲାମାନେ ସଠିକ ଆନ୍ସର କୁହ କ'ଣ ହବ? ଆନ୍ସର ଏ ଆବିର୍ଭାବ। ଅନ୍ତର୍ଧାନର ବିପରୀତ ଶବ୍ଦ କେଉଁଟା ନା ଆବିର୍ଭାବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ଦୁର୍ଜୟ ଶବ୍ଦର ଅର୍ଥ କ'ଣ? ଏ ଯାହାକୁ ଜୟ କରିବା କଷ୍ଟକର, ଅପସନ୍ ବି ଯିଏ ଭୟଭୀତ, ଅପସନ୍ ସି ଯିଏ ପରାଜିତ, ନା ଅପସନ୍ ଡି ଯିଏ ଦୁଃଖୀ। ପିଲାମାନେ ଚାରିଟା ଅପସନ୍ ଭିତରୁ କୋଉଟା ଠିକ୍? ଅପସନ୍ ଏ ଯାହାକୁ ଜୟ କରିବା କଷ୍ଟକର। ତାକୁ ଆମେ କ'ଣ କରିବା ନା ଦୁର୍ଜୟ ଶବ୍ଦର ଅର୍ଥ କ'ଣ ନା ଯାହାକୁ ଜୟ କରିବା କଷ୍ଟକର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ନୀରଦ କାହାର ସମାର୍ଥକ? ଅପସନ୍ ଏ ସମୁଦ୍ର, ଅପସନ୍ ବି ମେଘ, ଅପସନ୍ ସି ନଦୀ, ଅପସନ୍ ଡି ପବନ। ଆନ୍ସର ଅପସନ୍ ବି ମେଘ। ନୀରଦ କାହାର ସମାର୍ଥକ ନା ମେଘର ସମାର୍ଥକ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, କରକମଳର ଅର୍ଥ କ'ଣ? ଅପସନ୍ ଏ କମଳ ଫୁଲ, ଅପସନ୍ ବି ସୁନ୍ଦର ହାତ, ଅପସନ୍ ସି ଗଛର ଡାଳ, ଅପସନ୍ ଡି ନଦୀ କୂଳ। ପିଲାମାନଙ୍କର ସଠିକ ଆନ୍ସର ହେଉଛି ସୁନ୍ଦର ହାତ। କରକମଳର ଅର୍ଥ କ'ଣ ନା ସୁନ୍ଦର ହାତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ନିର୍ମଳର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ପବିତ୍ର, ଅପସନ୍ ବି କଳୁଷିତ, ଅପସନ୍ ସି ସ୍ୱଚ୍ଛ, ଅପସନ୍ ଡି ଶାନ୍ତ। ପିଲାମାନଙ୍କର ସଠିକ ଆନ୍ସର ହେଉଛି କ'ଣ ନା କଳୁଷିତ। ନିର୍ମଳର ବିପରୀତ ଶବ୍ଦ କେଉଁଟା ନା କଳୁଷିତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ଅତିଥିର ସମାର୍ଥକ ଶବ୍ଦ କେଉଁଟି? ଅପସନ୍ ଏ ଅଭ୍ୟାଗତ, ଅପସନ୍ ବି ଗୃହସ୍ଥ, ଅପସନ୍ ସି ପଡ଼ୋଶୀ, ଅପସନ୍ ଡି ବନ୍ଧୁ। ପିଲାମାନଙ୍କ ସଠିକ ଆନ୍ସର ହେଉଛି ଅଭ୍ୟାଗତ। ଅତିଥିର ସମାର୍ଥକ ଶବ୍ଦ କେଉଁଟି ନା ଅଭ୍ୟାଗତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଅନିର୍ବଚନୀୟର ଅର୍ଥ କ'ଣ? ପିଲାମାନେ ଅନିର୍ବଚନୀୟର ଅର୍ଥ କ'ଣ? ଅପସନ୍ ଏ ବର୍ଣ୍ଣନା କରିହେବ ନାହିଁ, ଅପସନ୍ ବି ଶୁଣି ହେବ ନାହିଁ, ଅପସନ୍ ସି ଦେଖି ହେବ ନାହିଁ, ଅପସନ୍ ଡି ଲେଖି ହେବ ନାହିଁ। ପିଲାମାନେ ସଠିକ ଆନ୍ସର ହେଉଛି କ'ଣ ନା ବର୍ଣ୍ଣନା କରିହେବ ନାହିଁ। ଅନିର୍ବଚନୀୟର ଅର୍ଥ କ'ଣ ନା ବର୍ଣ୍ଣନା କରିହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ପଙ୍କଜ କାହାର ସମାର୍ଥକ? ଅପସନ୍ ଏ ପଦ୍ମ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ନଦୀ।
ପିଲାମାନଙ୍କ, ସଠିକ ଆନ୍ସର ହେଉଛି ପଦ୍ମ। ପଙ୍କଜ କାହାର ସମାର୍ଥକ ନା ପଦ୍ମର। Next question, question number 10। କୃପଣର ବିପରୀତ ଶବ୍ଦ କେଉଁଟି? ଏ ଉଦାର, ବି ଧନୀ, ସି ଦରିଦ୍ର, ଡି ସାଧୁ। ପିଲାମାନଙ୍କ, ସଠିକ ଆନ୍ସର ହେଉଛି କ'ଣ ନା ଉଦାର। କୃପଣର ବିପରୀତ ଶବ୍ଦ କେଉଁଟି ନା ଉଦାର। Next question, question number 11। ନିର୍ଭୀକର ସମାର୍ଥକ ଶବ୍ଦ କେଉଁଟି? ଅପସନ୍ ଏ ସାହସୀ, ଅପସନ୍ ବି ଭୀରୁ, ଅପସନ୍ ସି ଦୁର୍ବଳ, ଅପସନ୍ ଡି ନୀରବ। ପିଲାମାନଙ୍କ, ସଠିକ ଆନ୍ସର ହେଉଛି ସାହସୀ। ନିର୍ଭୀକର ସମାର୍ଥକ ଶବ୍ଦ କେଉଁଟା ନା ସାହସୀ। Next question, question number 12। ବାଗ୍ମୀ ଶବ୍ଦର ଅର୍ଥ କ'ଣ? ପିଲାମାନେ, ବାଗ୍ମୀ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଭଲ ବକ୍ତା, ଅପସନ୍ ବି ଭଲ ଲେଖକ, ଅପସନ୍ ସି ଭଲ ଗାୟକ, ଅପସନ୍ ଡି ଭଲ ନର୍ତ୍ତକ। ପିଲାମାନଙ୍କ, ସଠିକ ଆନ୍ସର ହେଉଛି କ'ଣ ନା ଭଲ ବକ୍ତା। ବାଗ୍ମୀ ଶବ୍ଦର ଅର୍ଥ କ'ଣ ନା ଭଲ ବକ୍ତା। Next question, question number 13। ନିର୍ଲୋଭୀର ବିପରୀତ ଶବ୍ଦ କେଉଁଟି? ନିର୍ଲୋଭୀର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ଲୋଭୀ, ଅପସନ୍ ବି ଦାନୀ, ଅପସନ୍ ସି ସରଳ, ଅପସନ୍ ଡି ଉଦାର। ପିଲାମାନେ, ସଠିକ ଆନ୍ସର ହେଉଛି କ'ଣ ନା ଲୋଭୀ। ନିର୍ଲୋଭର ବିପରୀତ ଶବ୍ଦ କ'ଣ ନା ଲୋଭୀ। Next question, question number 14। Mahanadi ସମାସର ପ୍ରକାର କ'ଣ? ପିଲାମାନେ, ମହାନଦୀ ସମାସର ପ୍ରକାର କ'ଣ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ବହୁବ୍ରୀହି। ପିଲାମାନେ, ସଠିକ ଆନ୍ସର ହେଉଛି କ'ଣ ନା କର୍ମଧାରୟ। ମହାନଦୀ ସମାସର ପ୍ରକାର କ'ଣ ନା କର୍ମଧାରୟ। Next question, question number 15। ଦିଗନ୍ତର ଅର୍ଥ କ'ଣ? ପିଲାମାନେ, ଦିଗନ୍ତର ଅର୍ଥ କ'ଣ? ଅପସନ୍ ଏ ଆକାଶ ପୃଥିବୀ ମିଶିଥିବା ଭଳି ଦିଶୁଥିବା ସ୍ଥାନ, ନା ଅପସନ୍ ବି ସମୁଦ୍ର, ନା ଅପସନ୍ ସି ପାହାଡ଼, ନା ଅପସନ୍ ଡି ଜଙ୍ଗଲ। ପିଲାମାନେ, ସଠିକ ଆନ୍ସର ହେଉଛି କ'ଣ ନା ଅପସନ୍ ଏ ଆକାଶ ପୃଥିବୀ ମିଶିଥିବା ଭଳି ଦିଶୁଥିବା ସ୍ଥାନ। ପିଲାମାନେ, ଦିଗନ୍ତର ଅର୍ଥ କ'ଣ ନା ଆକାଶ ପୃଥିବୀ ମିଶିଥିବା ଭଳି ଦିଶୁଥିବା ସ୍ଥାନ। Next question, question number 16। ଅମ୍ଳାନର ଅର୍ଥ କ'ଣ? ଅପସନ୍ ଏ ଯାହା କେବେ ମିଳନ ହୁଏ ନାହିଁ, ନା ଅପସନ୍ ବି ଯାହା ନଷ୍ଟ ହୋଇଯାଏ, ନା ଅପସନ୍ ସି ଯାହା ଶୁଖିଯାଏ, ନା ଅପସନ୍ ଡି ଯାହା ଭାଙ୍ଗିଯାଏ। ପିଲାମାନଙ୍କ, ସଠିକ ଆନ୍ସର ହେଉଛି କ'ଣ ନା ଅପସନ୍ ଏ ଯାହା କେବେ ମିଳନ ହୁଏ ନାହିଁ। Next question, question number 17। ଚିରନ୍ତନର ସମାର୍ଥକ ଶବ୍ଦ କେଉଁଟି? ପିଲାମାନେ, ଚିରନ୍ତନର ସମାର୍ଥକ ଶବ୍ଦ କେଉଁଟି? ଅପସନ୍ ଏ ଶାଶ୍ୱତ, ଅପସନ୍ ବି ଅସ୍ଥାୟୀ, ଅପସନ୍ ସି ନୂତନ, ଅପସନ୍ ଡି କ୍ଷଣିକ। ପିଲାମାନଙ୍କର ସଠିକ ଆନ୍ସର କ'ଣ ନା ଶାଶ୍ୱତ। ଚିରନ୍ତନର ସମାର୍ଥକ ଶବ୍ଦ କେଉଁଟି ନା ଶାଶ୍ୱତ। Next question, question number 18। ଅପଯଶର ବିପରୀତ ଶବ୍ଦ କେଉଁଟି? ପିଲାମାନେ, ଅପଯଶର ବିପରୀତ ଶବ୍ଦ କେଉଁଟି? ଏ ସୁଯଶ, ବିରେ ଦୁଃଖ, ସିରେ ଅସଫଳତା, ନା ଡିରେ ପରାଜୟ। ପିଲାମାନଙ୍କର ସଠିକ ଆନ୍ସର କ'ଣ ନା ସୁଯଶ। ଅପଯଶର ବିପରୀତ ଶବ୍ଦ କେଉଁଟି ନା ସୁଯଶ। Next question, question number 19। ବହୁଭାଷୀ ଶବ୍ଦର ଅର୍ଥ କ'ଣ? ପିଲାମାନେ, ବହୁଭାଷୀ ଶବ୍ଦର ଅର୍ଥ କ'ଣ? ଏ ଅନେକ ଭାଷା ଜାଣିଥିବା ବ୍ୟକ୍ତି, ନା ଅଧିକ କଥା କହୁଥିବା ବ୍ୟକ୍ତି, ନା ନୀରବ ବ୍ୟକ୍ତି, ନା ବିଦେଶୀ ବ୍ୟକ୍ତି। ପିଲାମାନଙ୍କ ସଠିକ ଆନ୍ସର ହେଉଛି କ'ଣ ନା ଅନେକ ଭାଷା ଜାଣିଥିବା ବ୍ୟକ୍ତି। ବହୁଭାଷୀର ଅର୍ଥ କ'ଣ ନା ଯିଏ ଅନେକ ଭାଷା ଜାଣିଥାଏ ତାକୁ ଆମେ ବହୁଭାଷୀ କୁହାଯାଏ। ଅନେକ ଭାଷା ଜାଣିଥିବା ବ୍ୟକ୍ତି ହେଉଛି ଆମର ବହୁଭାଷୀ ବ୍ୟକ୍ତି। Next question, question number 20। କାଳିଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଏ? କାଳିଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଏ? ଅପସନ୍ ଏ କବି କୁଳଗୁରୁ, ନା ଅପସନ୍ ବି ଉତ୍କଳ ଗୌରବ, ନା ଅପସନ୍ ସି ଆଦିକବି, ନା ଅପସନ୍ ଡି ଭକ୍ତ କବି। ପିଲାମାନଙ୍କ, ସଠିକ୍ ଆନ୍ସର ହେଉଛି କ'ଣ ନା କବି କୁଳଗୁରୁ। କାଳିଦାସଙ୍କୁ ଆମେ କେଉଁ ଉପାଧିରେ ସମ୍ମାନିତ କରାଯାଏ ନା କବି କୁଳଗୁରୁ। ପିଲାମାନଙ୍କ, ଏଇଭଳି କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କର ଆଉ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର। ଧନ୍ୟବାଦ।